ବହୁତ ଡାକ୍ତର ଆମର ଆବଶ୍ୟକତା ଅଛି। ତେଣୁ ଏଇଥିରେ ଏଡୁନମ୍ ବୋଲି ଗୋଟେ ସଂସ୍ଥା ଆମର ବିଗତ 21 ବର୍ଷ ହେଲା ଏଇ ଦିଗରେ କାମ କରୁଛି। ଆଉ ବାହାରୁ ଏଜୁକେସନ୍ ପିଲାମାନଙ୍କୁ ମେଡ଼ିକାଲ ଏଜୁକେସନ୍ ଦେଇକି ତାଙ୍କୁ ଭାରତକୁ ଆଣିକି ତାଙ୍କୁ ଫେରେ ଥିବେ, ତାହେଲେ ଆମର ଶିକ୍ଷା ବ୍ୟବସ୍ଥାଟା ବହୁତ ଭଲ ବ୍ୟବସ୍ଥା। ଆଉ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଟାଇପ୍ର ଶିକ୍ଷା ପ୍ରଣାଳୀ ଆମର ଥାଏ, ସେଇଟା ସବୁଠୁ ଭଲ ପ୍ରଣାଳୀ ବୋଲି ଧରାଯାଏ। ତେଣୁ ଭାରତୀୟମାନଙ୍କର ସବୁବେଳେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ। ଅଶୋକ ଆଚାର୍ଯ୍ୟ, ପ୍ରଫେସର ଡକ୍ଟର ଅଶୋକ ଆଚାର୍ଯ୍ୟ। ଆଜି ଏଠି ଯେଉଁ ଭାରତରେ ଯେଉଁ ଡାକ୍ତରଙ୍କ ସଂଖ୍ୟା ଯେଉଁ ଆମର ବହୁତ ଅଧିକା ଦରକାର ପଡ଼ୁଛି, ଜନସଂଖ୍ୟା ବଢ଼ିବା ସହିତ ଆମର ସବୁବେଳେ ଶୁଣୁଥିବେ ଖବରକାଗଜ ତଥା ବିଭିନ୍ନ ଜାଗାରେ ମିଡ଼ିଆରେ ଆପଣ ପଢ଼ୁଥିବେ ଯେ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍ ଅଛି। ପପୁଲେସନ୍ ତୁଳନାରେ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍ ଅଛି। ବହୁତ ଡାକ୍ତର ଆମର ଆବଶ୍ୟକତା ଅଛି। ତେଣୁ ଏଇଥିରେ ଏଡୁନମ୍ ବୋଲି ଗୋଟେ ସଂସ୍ଥା ଆମର ବିଗତ 21 ବର୍ଷ ହେଲା ଏଇ ଦିଗରେ କାମ କରୁଛି। ଆଉ ବାହାରୁ ଏଜୁକେସନ୍ ପିଲାମାନଙ୍କୁ ମେଡ଼ିକାଲ ଏଜୁକେସନ୍ ଦେଇକି ତାଙ୍କୁ ଭାରତକୁ ଆଣିକି ତାଙ୍କୁ ଫେରେ ଭାରତରେ ଲୋକମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯେଉଁ ଗୋଟେ ବ୍ୟବସ୍ଥା ସେମାନେ କରିଛନ୍ତି ଆଉ ଆଗକୁ ଯେଉଁ କରିବେ ବି, ସେଥିରେ ଭାରତର ସାଧାରଣ ଜନସାଧାରଣ ତଥା ଓଡ଼ିଶାରୁ ଯାଉଥିବା ଯେଉଁ ଯୁବାମାନେ, ଛାତ୍ରଛାତ୍ରୀ ଯେଉଁମାନେ ଯାଉଛନ୍ତି, ତା ଦ୍ୱାରା ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଉନ୍ନତି କରିପାରିବା ଏବଂ ବହୁତ ଭଲ ହେବ।
କେମିତି ଦେଖୁଛନ୍ତି ପିଲାମାନଙ୍କୁ? ଯଦି ବାହାର କଣ୍ଟ୍ରିରେ ଭାରତୀୟ ଡାକ୍ତର ସବୁବେଳେ ଆଗରେ ଥାନ୍ତି, ସାରା ପୃଥିବୀରେ ଯେତେ ଦେଶ ଅଛି, ସବୁଥିରୁ ଭାରତୀୟ ଡାକ୍ତର ହିଁ ଭଲ ସେବା ଦିଏ।
ଆମର ମାନେ ଯଦି ଭାରତର ଇତିହାସ ସଂସ୍କୃତିକୁ ଦେଖିବେ, ତାହେଲେ ଆମର ଶିକ୍ଷା ବ୍ୟବସ୍ଥାଟା ବହୁତ ଭଲ ବ୍ୟବସ୍ଥା। ଆଉ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଟାଇପ୍ର ଶିକ୍ଷା ପ୍ରଣାଳୀ ଆମର ଥାଏ, ସେଇଟା ସବୁଠୁ ଭଲ ପ୍ରଣାଳୀ ବୋଲି ଧରାଯାଏ। ତେଣୁ ଭାରତୀୟମାନଙ୍କର ସବୁବେଳେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ଆମର ଭାରତୀୟମାନଙ୍କର ବହୁତ ଉଚ୍ଚ ସ୍ଥାନରେ ସେମାନେ ପୃଥିବୀର ଯେକୌଣସି ଜାଗାରେ ଦେଖିବେ, ସେଇ ଜାଗାରେ ଅଛନ୍ତି। କିନ୍ତୁ ମେଡ଼ିକାଲ ଏଜୁକେସନ୍ ଗୋଟେ ଏମିତିଆ ଜିନିଷ ଯେ ଗ୍ରାଜୁଆଲି ସେଟା କ'ଣ ନା ଗୋଟେ ସବୁବେଳେ ଏଭର ଇଭଲଭିଂ, ସବୁବେଳେ ପରିବର୍ତ୍ତନଶୀଳ ସେଟା ବିଷୟ ସେଟା। ଆଉ ବିଶ୍ୱର ସବୁ ଜାଗାରେ ଆମଠୁ ଉତ୍କୃଷ୍ଟ ମାନର ଚିକିତ୍ସା ଶୈଳୀ ଦେବା ପାଇଁ ବହୁତ ଦେଶରେ ଆମର ଉତ୍କୃଷ୍ଟ ମାନର, ଛୋଟ ଛୋଟ ଦେଶମାନଙ୍କରେ ବି ତାଙ୍କର ଚିକିତ୍ସା ପ୍ରଣାଳୀ ବହୁତ ଉତ୍କୃଷ୍ଟ ମାନର ହେଇଥାଏ। ତେଣୁ ପଢ଼ାପଢ଼ିରେ ବହୁତ କିଛି ଅନ୍ତର ନାହିଁ, କିନ୍ତୁ ବ୍ୟବସ୍ଥା ଏବଂ ପ୍ରତି ଜାଗାର କାର୍ଯ୍ୟ କରିବାର ଶୈଳୀ ଯେଉଁଟା ଅଛି, ସବୁ ଜାଗାରେ ଅଲଗା ଅଛି। ତାଙ୍କୁ ବେଶୀ ତାଙ୍କର ଯଦି ଜ୍ଞାନ ସେମାନଙ୍କର ଆହରଣ କରିପାରିଲେ ଏବଂ ସେମାନେ ମେଡ଼ିକାଲ ଏଜୁକେସନ୍ ତଥା ହେଲ୍ଥ କେୟାର ବିଷୟରେ ଯଦି ବୁଝିପାରିଲେ, ତାହେଲେ ତାର ଉପଯୋଗ ଓଡ଼ିଶାରେ ବି ହେଇପାରିବ, ଭାରତରେ ବି ହେଇପାରିବ।